ହାଏ, ମୁଁ କୋଏଲ and welcome to my channel. ଆଚ୍ଛା, ଲକଡାଉନ୍ ହେଲା ବହୁତ ଦିନ ହେଇଗଲାଣି। ସୋ ଆମେ ସମସ୍ତେ ବହୁତ କିଛି କରିବି ସାରିଛେ ଟାଇମ୍ ସ୍ପେଣ୍ଡ କରିବାକୁ। ସୋ ମୁଁ ଭାବିଲି ମୁଁ ଏମିତିଆ ଗୋଟେ ଜିନିଷ କରିବି ଯେଉଁଟା ମୁଁ କେବେ ବି କରିନି। ସେଇଥିପାଇଁ ମୁଁ ଭାବିଲି ଯେ ମୁଁ ଥରେ ମଞ୍ଜି ବଡ଼ି ଯେଉଁ ଅଛି, ଓଡ଼ିଶାର ବହୁତ ଭଲ ଗୋଟେ ସ୍ପେଶାଲ୍ ଡିଶ୍, ସେ ମଞ୍ଜି ବଡ଼ିଟା ଟ୍ରାଏ କରିବି, because ଆମର ଏଠି ମଞ୍ଜି ବଡ଼ି ନାହିଁ। ସୋ ମୁଁ ଭାବିଲି କି ଲକଡାଉନରେ ତାକୁ ଆହୁରି ସ୍ପେଶାଲ୍ କରିବାକୁ ମୁଁ ମଞ୍ଜି ବଡ଼ି ତିଆରି କରିବି ଆଣ୍ଡ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ସୋ ଆସନ୍ତୁ ଦେଖିବା ମୋ ମଞ୍ଜି ବଡ଼ିର ଏ ଯେଉଁ ସ୍ପେଶାଲ୍ ଜର୍ଣ୍ଣି, ସେଇଟା କେମିତି ହେଉଛି, ଆକ୍ଚୁଆଲି ହେଉଛି ନା ସବୁ ନଷ୍ଟ ହେଇଯାଉଛି। So let's start. କଖାରୁର ଯେଉଁ ସିଡ୍ସ ଅଛି, ତାକୁ ମୁଁ ଗରମ ପାଣିରେ ବଏଲ୍ କରିଦେଇଛି, କରିକି ରଖିଛି। ସୋ ନେକ୍ସଟ ହେଉଛି ଗୋଟେ ଗୋଟେ କରିକି ମୁଁ ଛଡ଼େଇବି। ଗୋଟେ କପ୍ ଢାଳିଦେଲି। ଆଜ୍ ମୁଁ ବେଶୀ କିଛି ଜାଣିନି। ଆଣ୍ଡ ପାଣି ଅଛି, ପାଣିଟାକୁ ବି ଢାଳିଦେଲି। ଗ୍ରାଇଣ୍ଡ କରିସାରିଲା ପରେ ରାତି ସାରା ଯେଉଁ ବିରି ମୁଁ ବତୁରେଇକି ରଖିଥିଲି, ଏମିତିଆ ହେଇଛି। କନସିଷ୍ଟେନ୍ସି I don't know କେମିତି ଏକ୍ଜାକ୍ଟଲି ହେବା ଦରକାର, ମୋର ତ ଏମିତିଆ ହେଇଛି। ସୋ ଭଲସେ ଯାହା ଗ୍ରାଇଣ୍ଡ କରିଛି, ସେଗୁଡ଼ାକୁ ମୁଁ ନେଇକି ଗଲି। ଏବେ ନେକ୍ସଟ ଷ୍ଟେପ୍ ହେଉଛି ବାକି ଯେଉଁ ମସଲା ଅଛି, ସେଗୁଡ଼ାକୁ ମୁଁ ମିକ୍ସ କରିବି। ତାପରେ ମୁଁ ଏଇ ମସଲା ଗୁଡ଼ା ରଖିଛି, ଲାଇକ୍ ଜିରା ଆଣ୍ଡ ଶୁଖିଲା ଲଙ୍କା କାଟିକି ତାକୁ ରଖିଛି। ଆହୁରି ମସଲା ଦିଆଯାଏ ମୁଁ ଯେତେ ଜାଣିଛି ବା ଶୁଣିଛି, ବଟ୍ ମୁଁ ଏଇ ଦୁଇଟା ପ୍ରିଫର୍ କରୁଛି। ତେଜପତ୍ର ବି କାଳେ ପଡ଼େ, ବଟ୍ ମୁଁ ଦେବିନି। ମୁଁ ଏ ଦୁଇଟା ମସଲା ଦେଇଦେବି ୟା ଭିତରେ। ଏଇ ସିଡ୍ସ ଗୁଡ଼ା ମୁଁ ଶୁଖେଇଥିଲି, ତ ଶୁଖେଇଲା ପରେ ଏମିତି ହେଇଛି। ଯଦି ମୁଁ ବେଶୀ ଦିନ ନୁହଁ, ଖାଲି ଗୋଟେ ଦିନ ଶୁଖେଇଛି। ତ ୟା ପର ନେକ୍ସଟ ଷ୍ଟେପ୍ is ଏଇଟାକୁ ମୁଁ ଢାଳିଦେବି ମସଲା ସାଙ୍ଗରେ। ଦେଇକି ସବୁ ମିକ୍ସ କରିବି। I think ଆଉ ଟିକେ ପାଣି ଦରକାର। ତ ଅଳ୍ପ ଟିକେ ମୋତେ ଲାଗୁଛି ପାଣି ଦରକାର ହେବ। ତ ମୁଁ ପାଣି ଆଣିଛି, ଟିକେ ପାଣି ଢାଳି ଦେଉଛି। पता नहीं क्या होगा, लेकिन कुछ तो होगा। सो इसको और थोड़ा हाथों से ଘାଣ୍ଟେଇ ମିଳେଇ ଯାହା ହବ ଗୋଟେ ଦେଖାଯିବ। ମୁଁ ରେଡ଼ି। ଏବେ ହେଉଛି ଟଫେଷ୍ଟ ପାର୍ଟ, ବଡ଼ି ଦେବି। ଆସନ୍ତୁ। ପାଣି ଦରକାର ବଡ଼ି ପକେଇଲା ବେଳେ, तो पानी लेने आई थी। अभी पानी दे के उसको करना पड़ेगा। ଏବେ ମୁଁ ବଡ଼ି ପକେଇବି। ମୁଁ ଆକ୍ଚୁଆଲି ବେଶୀ ଜାଣିନି। ଏମିତି କରିକି ସବୁ ପକା ହବ। ସୋ ମୁଁ ଆକ୍ଚୁଆଲି ଏଗୁଡ଼ା ଶିଖଉନି ଆପଣମାନଙ୍କୁ। ମୁଁ ମୋ ଲକଡାଉନରେ କେମିତି ଟାଇମ୍ ସ୍ପେଣ୍ଡ କରୁଛି, ସେଇଟା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୋ ରେସିପିରେ ଆପଣ ବଡ଼ି ବନେଇଲେ ମୋତେ ଲାଗୁନି ଖାଇ ହେବ। ସୋ ଯାହା ହଉ, ଗୋଟେ ଖୁସି ଆଉ। ସୋ ମୋର ବଡ଼ି I guess ଠିକ୍ଠାକ୍ ଦେଇଛି। ଦେଖାଯାଉ, ଏବେ ତ ଏଇଟା ରହିବ 2-3 ଦିନ। ବିଲକୁଲ କଞ୍ଚା ଅଛି। So after 2 days, let's see ମୋ ମଞ୍ଜି ବଡ଼ି କେମିତି ରୂପ ନେଉଛି। Till then, bye. ଟାନ୍ ମୋର ମଞ୍ଜି ବଡ଼ି ରେଡ଼ି। ସୋ ଆପଣମାନେ ଦେଖିପାରୁଥିବେ କି ମୋର ମାନେ ଏତିକି ହେଇଛି ବହୁତ କଷ୍ଟ ସଷ୍ଟରେ। ନେକ୍ସଟ ଟାଇମ୍ ଆହୁରି ଭଲ କରିବାକୁ ଚେଷ୍ଟା କରିବି, ବଟ୍ ଲାଇଫ୍ର ଫାର୍ଷ୍ଟ ମଞ୍ଜି ବଡ଼ି ମୁଁ ତିଆରି କରି ସାରିଛି ଆଣ୍ଡ ବର୍ତ୍ତମାନ ମୁଁ ଆକୁ ତେଲରେ ଭାଜିବି ଆଣ୍ଡ ଖାଇବି। ଆପଣମାନେ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିକି ମୋର ମଞ୍ଜି ବଡ଼ିର ଜର୍ଣ୍ଣିରେ ସାମିଲ ହେଇଛନ୍ତି, ଆପଣମାନଙ୍କୁ କହିବି ଯେ ମୋର ଏଇ ମଞ୍ଜି ବଡ଼ିର ଜର୍ଣ୍ଣି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କହିବେ। Okay, thank you so much.